ବାପରେ ବାପ, 144 ଧାରା ଲାଗିଛି, ବାହାରକୁ ବାହାର ନାହିଁ, ବାହାରକୁ ଗଲେ ଅସୁବିଧା। ଭାଇ, 144 ଧାରା ପୁଣି କ'ଣ? Welcome back to my channel, let's begin. ଯଦି ସମ୍ଭାବନା କରାଯାଉଛି ଯେ ଚାରି କିମ୍ବା ତତୋଧିକ ବ୍ୟକ୍ତି ମିଶି କିଛି ଅପ୍ରୀତିମୂଳକ କାର୍ଯ୍ୟ ସମାଜରେ ଘଟାଉଛନ୍ତି, ଯାହାଦ୍ୱାରା ସମାଜର କୌଣସି ବ୍ୟକ୍ତି ବିଶେଷରେ ହେଉ, ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷରେ ହେଉ ବା ସମୂହ ବ୍ୟକ୍ତିମାନଙ୍କର ବିଷୟରେ ହେଉ, ତାଙ୍କର ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହୁଛି ବା ରାୟଟ୍ କିମ୍ବା ଆଫ୍ରେ ହେବାର ସମ୍ଭାବନା ରହୁଛି, ସେ କାର୍ଯ୍ୟକୁ ବିରୋଧ କରିବା ପାଇଁକି ଆଗ୍ରିଭ୍ଡ ପାର୍ଟି କ'ଣ କରିବେ ନା କୌଣସି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ହେଉ କିମ୍ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ପାଖରେ ହେଉ କିମ୍ବା ଏନି ଅଦର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ କ'ଣ ଆପ୍ଲିକେସନ୍ ଦେବ। ଆଉ ଯଦି ଉକ୍ତ ମାଜିଷ୍ଟ୍ରେଟ୍ ଯଦି ପ୍ରିଜ୍ୟୁମ୍ କଲେ କ'ଣ ନା there is the probability of affray, riot or any other disturbance which is baneful in the society. Thereafter, the magistrate may direct any person or persons to abstain from certain act or to take certain order with respect to certain property in his possession by passing such order. କିନ୍ତୁ ଉକ୍ତ ଅର୍ଡ଼ରଟା ସାଧାରଣତଃ 2 ମାସ ପାଇଁକି ରିମେନ୍ ଇନ୍ ଫୋର୍ସ। ଆଉ ଯଦି ଦରକାର ପଡ଼େ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହେଁ, ତାହେଲେ ଆକୁ ଆଉ 6 ମାସ ପର୍ଯ୍ୟନ୍ତ ବଢ଼େଇ ପାରିବ। ତେଣୁ ଟୋଟାଲ୍ ଉପରେ ଆର ଅର୍ଡ଼ର ରହିବ 8 ମାସ ପାଇଁ। ଓକେ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।